ଏଜୁକେସନର ପିଲାମାନଙ୍କୁ ମାଇ ସିଜିଏସ୍ କ୍ଲାସ୍ ସ୍ୱାଗତ କରୁଛି 12 ନମ୍ବର ଭିଏସ୍ଟିକୁ। ଓକେ, ଦେଖିବା 35ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? କିଏ ସିଏ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। କାହିଁକିନା ହସ୍ତକର୍ମ କଲେ, ହସ୍ତକର୍ମ ଶିଖିଲେ କ'ଣ ହେବ ନା ଶିକ୍ଷା ପରେ ମଧ୍ୟ ସେମାନେ ବେକାରୀ ସମସ୍ୟାକୁ ସମ୍ମୁଖୀନ କରିବେନି, ଆଉ ସେମାନେ କ'ଣ କରିବେ ନା ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ, ବେସିକ୍ ନିଡ଼୍କୁ ଫୁଲଫିଲ୍ କରିପାରିବେ। ନେକ୍ସଟ ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିଏ କହିଥିଲେ? ଉତ୍ତର ହେଉଛି ଏଇଟା କଲଭିନ୍ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କୋହଲର। କେଉଁଟି, ସମସ୍ତେ ଆନ୍ସର ଦେବେ ପିଲାମାନେ, କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ ନୁହେଁ? କେଉଁଟି ନୁହେଁ? ଉତ୍ତର ହେଉଛି ପୁରସ୍କାର, କାହିଁକିନା ପୁରସ୍କାର ବାହାରୁ ହୋଇଥାଏ, ଏଇଟା ହେଉଛି ବାହ୍ୟ। ଓକେ, ବାହ୍ୟ ଅଭିପ୍ରେରଣା। କିନ୍ତୁ ଅନୁଭୂତି ଭିତର ଅନୁଭୂତି, ସ୍ୱତ ଉତ୍ସାହ ଭିତର ଉତ୍ସାହ, ଆତ୍ମବିଶ୍ୱାସ ଆତ୍ମାରେ ମାନେ ଭିତରେ ବିଶ୍ୱାସ। ଓକେ, ଯେଉଁ ମନ ଭିତରେ ଯେଉଁଗୁଡ଼ିକ ଅନ୍ତ ଅଭିପ୍ରେରଣା, ଆଉ ବାହାରୁ ଯେଉଁଗୁଡ଼ିକ ବାହ୍ୟ ଅଭିପ୍ରେରଣା। ପୁରସ୍କାର। ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ, ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? କେଉଁ ଶିକ୍ଷା ଏଇଟା? ଉତ୍ତର ହେଉଛି ଜୀବନ ନୈପୁଣ୍ୟ ଶିକ୍ଷା। ଓକେ, ଜୀବନ ନୈପୁଣ୍ୟ ଶିକ୍ଷା, ସ୍କିଲ୍ ଏଜୁକେସନ୍ ଯେଉଁଟା। ପରିବେଶ ମୁଖ୍ୟ ଦୁଇଟି, ଆଚ୍ଛା, ଜୀବନ ନୈପୁଣ୍ୟ ଶିକ୍ଷା, ୟେସ୍। ପରିବେଶର ମୁଖ୍ୟ ଦୁଇଟି ବିଭାଗ କିଏ? ପରିବେଶର ମୁଖ୍ୟ ଦୁଇଟି ବିଭାଗ ହେଉଛି ସଜୀବ ଓ ନିର୍ଜୀବ। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ନା ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ଉତ୍ତର ହେଉଛି ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ଓକେ, ପ୍ରତ୍ୟେକ ଶିଶୁ କ୍ଷେତ୍ରରେ। ନେକ୍ସଟ ପ୍ରଶ୍ନ ଦେଖିବା, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ସମ୍ବାଦପତ୍ର ନାମ ହେଉଛି ସମାଜ, ନାଇଁ କି? ନେକ୍ସଟ ପ୍ରଶ୍ନ, 10ରୁ 19 ସମ୍ଭାଗ ତ ଆଇ କେତେ, ଇଣ୍ଟରଭାଲ କେତେ? ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି 10। ଓକେ, ନେକ୍ସଟ ପ୍ରଶ୍ନ, ଅସଂଗଠିତ ତଥ୍ୟାବଳୀର ମଧ୍ୟମାନ ବା ମଧ୍ୟମାନ ନିର୍ଣ୍ଣୟର ସୂତ୍ର କ'ଣ? ଅସଂଗଠିତ। ଓକେ, ତ କ'ଣ ହେବ? ଉତ୍ତର ହେଉଛି କ'ଣ? Sigma x by 9, sigma x by n। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ଆଖ୍ୟାୟିତ କରିଥିଲେ ବନ ବିଦ୍ୟାଳୟକୁ ନା ଉତ୍ତର ହେଉଛି ମଣିଷ ତିଆରି କାରଖାନା। ନେକ୍ସଟ ପ୍ରଶ୍ନ, ମୁଭର, ଏଇଟା ମୁଭର। ମୁଭର ଶବ୍ଦର ଅର୍ଥ କ'ଣ? ମୁଭର ଶବ୍ଦର ଅର୍ଥ ହେଉଛି ଗତିଶୀଳ, ମୁଭିର ନାହିଁ, ମୁଭର। ଓକେ, ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? କେଉଁ ଦିବସ? ନା ବିଶ୍ୱ ବନ ଦିବସ। ନେକ୍ସଟ ପ୍ରଶ୍ନ, କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? କାହିଁକି ଆବଶ୍ୟକ? ଉତ୍ତର ହେଉଛି ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବା ପାଇଁ। ଓକେ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବା ପାଇଁ। 15 ନମ୍ବର, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ମୁଖ୍ୟ ବୈଶିଷ୍ଟ୍ୟ ଥିଲା ହେଉଛି ନାଗରିକତା ଶିକ୍ଷା, ନାଗରିକତା ଶିକ୍ଷା। 16 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷା ଦ୍ୱାରା ପିଲାମାନେ ବିଦ୍ୟାଳୟରେ ଡ୍ୟାସ୍ ଗଠନ କରି ଶିଖିଥାନ୍ତି। ସେମାନେ କ'ଣ? ଇକୋ କ୍ଲବ୍ ଗଠନ କରି ଶିଖିଥାନ୍ତି। ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁବୁଦ୍ଧି ଥର୍ଣ୍ଡାଇକ୍। ଓକେ, ଥର୍ଣ୍ଡାଇକ୍ ହେଉଛନ୍ତି ପଶୁବୁଦ୍ଧି ପୁସ୍ତକର ରଚୟିତା। ନେକ୍ସଟ ପ୍ରଶ୍ନ, ମ୍ୟାକଡୁଗଲ କେଉଁ ଜୀବକୁ ନେଇ, ଓକେ, ମ୍ୟାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଉତ୍ତର ହେଉଛି କ'ଣ? 18 ନମ୍ବର ଏଇଟା। ଓକେ, 18 ନମ୍ବର ଉତ୍ତର ହେଉଛି କ'ଣ? ମୂଷାକୁ ନେଇକରି ପରୀକ୍ଷା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ୟେସ୍, ଗେଷ୍ଟାଲଟ। ଗେଷ୍ଟାଲଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଗେଷ୍ଟାଲଟ ଶବ୍ଦଟି ଜର୍ମାନ ଭାଷାରୁ ଆନିତ। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣରେ ସିମ୍ପାଜି ଉପରେ ପରୀକ୍ଷା ହେଇଥିଲା, ସୁଲତାନ ନାମକ ସିମ୍ପାଜିଟେ। ଆନ୍ତର୍ଜାତିକ ବୁଝାମଣାର ଗୋଟିଏ ଆବଶ୍ୟକତା ହେଉଛି କ'ଣ? ନା ଗୋଟିଏ ଆବଶ୍ୟକତା ହେଉଛି ବିଶ୍ୱଯୁଦ୍ଧ ଗୁଡ଼ିକୁ ଏଡ଼ାଇବା ପାଇଁ ପ୍ରୟାସ। ଓକେ, ବିଶ୍ୱଯୁଦ୍ଧ ଗୁଡ଼ିକୁ ଏଡ଼ାଇବା ପାଇଁ ପ୍ରୟାସ। ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ଉତ୍ତର ହେଉଛି 15ରୁ 20 ଜଣ ସଭ୍ୟ ରହିପାରିବେ। 23 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ?
ପରିବେଶ ଶିକ୍ଷାକୁ ପ୍ରଥମ ଶ୍ରେଣୀରୁ, ଓକେ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ। ଓକେ, 24 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଉଛି 1972 ମସିହାରେ। ନେକ୍ସଟ ପ୍ରଶ୍ନ, ବନ ମହୋତ୍ସବର କାରଣ କ'ଣ? ନା ବନ ମହୋତ୍ସବ କାରଣ କ'ଣ? ନା ବୃକ୍ଷରୋପଣ କରିବା। ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପଟି ଜରୁରୀ? କେଉଁ ପଦକ୍ଷେପଟି? ନା ଉପରୋକ୍ତ ସମସ୍ତ, ଅର୍ଥାତ୍ ପଲିଥିନ୍ର ବ୍ୟବହାର କମେଇବା, ପୋଡ଼ୁ ଚାଷକୁ ରୋକିବା, ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା। ଓକେ, ନେକ୍ସଟ ପ୍ରଶ୍ନ, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଏଠି ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷାରେ ନିମ୍ନୋକ୍ତ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? କେଉଁଟାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ନା ଏଡ୍ସ ଆଉ HIVକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ନେକ୍ସଟ ପ୍ରଶ୍ନ, କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟା? ନା 29 ନମ୍ବର ବି, ଶିଳ୍ପାୟନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ। କେଉଁଟି ପରିବେଶ ପ୍ରଦୂଷିତ ହେବାର ମୁଖ୍ୟ କାରଣ ନୁହେଁ? ମୁଖ୍ୟ କାରଣ ନୁହେଁ କେଉଁଟା? ନା ନିଶାଦ୍ରବ୍ୟ ସେବନ। ଓକେ, ନେକ୍ସଟ ପ୍ରଶ୍ନ, 40ରୁ 49ର ଉଚ୍ଚ ବାସ୍ତବ ସୀମା କେତେ? ଉଚ୍ଚ ବାସ୍ତବ ସୀମା ହେବ କେତେ? ନା 49.5। ନିମ୍ନରେ କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ନା ସହବନ୍ଧନ। ମୂଲ୍ୟାୟନ ବା ପ୍ରୟୋଗରେ ଆମେ ସାଧାରଣତଃ କି ପ୍ରକାର ପ୍ରଶ୍ନ ପଚାରିଥାଉ? କି ପ୍ରକାର? ନା ବସ୍ତୁନିଷ୍ଠ ପ୍ରଶ୍ନ ପଚାରିଥାଉ ମୂଲ୍ୟାୟନ ବା ପ୍ରୟୋଗରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠକ କେତେ? ଏ ଯେଉଁ ଯେତିକି ଦିଆହେଇଛି 2 2 4 2 8 6 6 2 4 2, ତାର ସୂତ୍ର ପକେଇକି କଲେ ଆନ୍ସର୍ ହେବ 2। ଓକେ, 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲାଙ୍କର ମାଧ୍ୟ କେତେ ହେବ? କେତେ ହେବ? ଓକେ, ମାଧ୍ୟ ନିର୍ଣ୍ଣୟ କରିହେବ ନାହିଁ ବୋଲି କୁହାହେଉଛି। ଓକେ, ମାଧ୍ୟ ତାର ନିର୍ଣ୍ଣୟ କରିହେବ ନାହିଁ। ଓକେ, ତେଣୁ 35ଟି ପ୍ରଶ୍ନ ଆମେ ଆଲୋଚନା କଲେ। ତ 35ରୁ କେତେ ମାର୍କ ରହିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। Thank you very much.